ନୂଆପଡ଼ା ଜିଲ୍ଲା ପ୍ରମୁଖ ସହର ଖଡ଼ିଆଳଠାରେ ଖଡ଼ିଆଳ ମହୋତ୍ସବ 2025 ଶୁଭ ଉଦ୍ଘାଟିତ ହୋଇଯାଇଛି। ଆଧୁନିକ ସମାଜରୁ ଦିନକୁ ଦିନ ହଜିଯାଉଥିବା ଲୋକକଳା, ଲୋକନୃତ୍ୟ, ଲୋକଗୀତ, ସାହିତ୍ୟ, ସଂସ୍କୃତିକୁ ପୁନର୍ଜୀବିତ କରି ଦୀର୍ଘ ସମୟ ଧରି ବଞ୍ଚାଇ ରଖିବାର ମୂଳ ଉଦ୍ଦେଶ୍ୟ ହେଉଛି ଖଡ଼ିଆଳ ମହୋତ୍ସବ। ସେହିପରି ଖଡ଼ିଆଳ ଅଞ୍ଚଳର ଯୋଗ୍ୟ ବରପୁତ୍ରମାନଙ୍କୁ ମନେ ପକାଇ ତାଙ୍କୁ ଯଥୋଚିତ ପୂଜ୍ୟ ପୂଜା କରିବା ଅନ୍ୟାନ୍ୟ ପରମ୍ପରା ହେଉଛି ଖଡ଼ିଆଳ ମହୋତ୍ସବ। ସୋମବାର ରଙ୍ଗୀନ ଆଲୁଅର ଝିକମିକ୍ ସୁସଜ୍ଜିତ ମନଲୋଭା ସାଂସ୍କୃତିକ ପରିବେଶ ମଧ୍ୟରେ ଶୁଭ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି ଖଡ଼ିଆଳ ମହୋତ୍ସବ 2025। ଏନେଇ ଖଡ଼ିଆଳ ରିସିପିଟି ପର୍ବତମାଳାରୁ ବିଜୟ ମଶାଲ ଆସି ଖଡ଼ିଆଳ ମା ଠାକୁରାଣୀ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଛି। ବିଶାଳ ଶୋଭାଯାତ୍ରାରେ ଦୁଲଦୁଲି ବାଜା, ବୀର ଘୁମୁରା ବାଜା, ସଂକୀର୍ତ୍ତନ ବାଜା, ଘଣ୍ଟ ଘଣ୍ଟା ବାଜାର ତାଳେ ତାଳେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା ମଶାଲ ଶୋଭାଯାତ୍ରା। ପରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଖଡ଼ିଆଳ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଛନ୍ତି। ସାଂସ୍କୃତିକ ପ୍ରଥମ ସନ୍ଧ୍ୟା ସଭାରେ ମହୋତ୍ସବ ସଭାପତି ଜିତେନ୍ଦ୍ର ନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଫଣୀନ୍ଦମ ସିଂ ଦେବ ଯୋଗଦେଇ ଖଡ଼ିଆଳ ମହୋତ୍ସବର ଗୁଣ ଗାରିମା ସ୍ୱାଭିମାନ ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ଖଡ଼ିଆଳ ମହୋତ୍ସବକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମହୋତ୍ସବରେ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ରାଜା ସାହେବ ଡକ୍ଟର ଜିତାମିତ୍ର ସିଂଦେଓ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ, ଖଡ଼ିଆଳ ବିଡିଓ ନରସିଂହ ଗଡ଼ବା ଯୋଗଦେଇ ଉଦ୍ବୋଧନ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଛନ୍ତି ଡକ୍ଟର ସୁଶାନ୍ତ କୁମାର ବିଶି। ପରେ ରାଜ୍ୟ ତଥା ରାଜ୍ୟ ବାହାରର ବିଶିଷ୍ଟ କଳାକାରମାନେ ଦଳଗତ ନୃତ୍ୟ ଗୀତ ପରିବେଷଣ କରି ମଧ୍ୟ ରାତ୍ରି ପର୍ଯ୍ୟନ୍ତ ତମାମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।